ଯାଜପୁରରେ ବୁଥ୍ ରିଗିଂର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଯାଜପୁର ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତର 8 ନମ୍ବର ବୁଥରେ ରିଗିଂ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଜଣେ ସରପଞ୍ଚଙ୍କ ସମର୍ଥକ ଉକ୍ତ ପଞ୍ଚାୟତର 2 ଆଉ 3 ନମ୍ବର ବୁଥରେ ଗଣ୍ଡଗୋଳ କରିଥିଲେ। ପୋଲିସ ସେଠାକୁ ଯିବାରୁ ସେମାନେ 7 ଆଉ 8 ନମ୍ବର ବୁଥରେ ଜୋର ଜବରଦସ୍ତ ଭୋଟ ଦେଇଥିବା ଜଣାପଡ଼ିଛି। ତେବେ ଯାଜପୁରରୁ ଆସିଛି ବୁଥ୍ ରିଗିଂର ଦୃଶ୍ୟ ଯେ କିଭଳି ଯାଜପୁର ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ 8 ନମ୍ବର ବୁଥରେ ରିଗିଂ ହୋଇଛି। ତେବେ ଯାହା ସୂଚନା ରହିଛି, ସରପଞ୍ଚଙ୍କ ସମର୍ଥକ ଉକ୍ତ ପଞ୍ଚାୟତର 2 ଆଉ 3 ନମ୍ବର ବୁଥରେ ଗଣ୍ଡଗୋଳ କରିଥିଲେ। ପୋଲିସ ସେଠାକୁ ଯିବାରୁ ସେମାନେ 7 ଆଉ 8 ନମ୍ବର ବୁଥରେ ଜୋର ଜବରଦସ୍ତି ଭୋଟ ଦେଇଥିବା ନେଇ ଯାହା ଜଣାପଡ଼ିଛି। ତେବେ ଯାଜପୁରରୁ ଆସିଛି ବୁଥ୍ ରିଗିଂର ଦୃଶ୍ୟ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି କେମିତି ବୁଥ୍ ରିଗିଂର ଦୃଶ୍ୟ ସାମ୍ନାକୁ ଆସିଛି ଯାଜପୁରର, ଏହା ହେଉଛି ଘଟଣା। ତେବେ 2 ଆଉ 3 ନମ୍ବର ବୁଥରେ ଗଣ୍ଡଗୋଳର ସୂଚନା ଆସିଥିଲା ଯାଜପୁର ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତରୁ। ତେବେ ଯାହା ସରପଞ୍ଚଙ୍କ ସମର୍ଥକ ଏଠାରେ ଗଣ୍ଡଗୋଳ କରିଥିଲେ 2 ଆଉ 3 ନମ୍ବର ବୁଥରେ, ଯେତେବେଳେ ପୋଲିସ ସେଠି ପହଞ୍ଚିଲା ସେମାନେ 7 ଆଉ 8 ନମ୍ବର ବୁଥରେ ଜୋର ଜବରଦସ୍ତି ଭୋଟ ଦେଉଥିବା ନେଇ ଯାହା ସୂଚନା ଆସିଛି। ଏନେ ଅଧିକ ଆଲୋଚନା କରିବା, ଅନିଲ ପଣ୍ଡା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅନିଲ, ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ ବୁଥ୍ ରିଗିଂର ଦୃଶ୍ୟ ଆସିଛି ଯେ ପ୍ରଥମେ 2 ଆଉ 3 ନମ୍ବର ବୁଥରେ ଗଣ୍ଡଗୋଳ କଲେ ଏବଂ ପୋଲିସ ଯେତେବେଳେ ସେଠାକୁ ଗଲା 7 ଆଉ 8 ନମ୍ବର ବୁଥରେ ବୁଥ୍ ରିଗିଂର ଚିତ୍ର ସାମ୍ନାକୁ ଆସୁଛି, ଯାହା ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତରେ। ତ ପୁରା ଘଟଣାକ୍ରମ କ'ଣ ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାଜପୁରର ଯେଉଁ ଦଶରଥପୁର ବ୍ଲକର ଏକ ନିଆରା ଗୋଟେ ଚିତ୍ର ଦେଖିବାକୁ ମିଳିଛି। ଯେଉଁ ନିର୍ବାଚନ ବର୍ତ୍ତମାନ ଅନୁଷ୍ଠିତ ହେଉଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଦଶରଥପୁର ବ୍ଲକର ଯେଉଁ କନିକାପଡ଼ା ପଞ୍ଚାୟତ ରହିଛି, କନିକାପଡ଼ା ପଞ୍ଚାୟତରେ 2 ନମ୍ବର 3 ନମ୍ବର ବୁଥରେ ଗୋଟିଏ ସରପଞ୍ଚଙ୍କ ସମର୍ଥକମାନେ ଝଗଡ଼ା କରିଥିଲେ, ପାଟିତୁଣ୍ଡ କରିଥିଲେ। ଯଦି ତୁରନ୍ତ ପୁଲିସ ଖବର ପାଇ ଯେତେବେଳେ ସେଠାକୁ ଯାଇଥିଲା, ଏହାର ସୁଯୋଗ ନେଇ ଆଉ କିଛି ସମର୍ଥକ 7 ନମ୍ବର ଓ 8 ନମ୍ବର ବୁଥ, ଯେ ଗୋଟିଏ ସ୍କୁଲରେ ଦୁଇଟି ବୁଥ ରହିଛି, ସେଠାରେ ପହଞ୍ଚିଥିଲେ ଓ ଜୋର ଜବରଦସ୍ତ ସବୁ ଭୋଟରମାନେ ଯେଉଁମାନେ ଥିଲେ ସେମାନଙ୍କୁ ବାହାରକୁ କାଢ଼ି ଦେଇଥିଲେ ଏବଂ କିଛି ଲୋକ ବୁଥ ଭିତରେ ପଶିଥିଲେ ଏବଂ ଜବରଦସ୍ତ ମତଦାନ କରିଥିଲେ, ଯାହାଫଳରେ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ପୁଲିସ ପହଞ୍ଚିବାରେ ବିଳମ୍ବ ହୋଇଥିଲା, କାରଣ 2 ନମ୍ବର ଓ 3 ନମ୍ବର ବୁଥରେ ଯେହେତୁ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥିଲା, ପୁଲିସ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସେଠାରେ ଯେତେବେଳେ ମୁତୟନ ହୋଇ ରହିଥିଲେ, 7 ନମ୍ବର 8 ନମ୍ବର ବୁଥର ଅନ୍ୟପଟେ ଏମାନେ ବୁଥ ରିଗିଂ ବା ଭୋଟ ରିଗିଂ କରିଥିଲେ, ଯାହାଫଳରେ ଯେଉଁ ଲୋକମାନେ ଅସନ୍ତୁଷ୍ଟ ହୋଇଥିଲେ, କିଛି ଭୋଟର ମଧ୍ୟ ଫେରି ଯାଇଥିଲେ। ଏନେଇ ଖବର ପାଇ ସ୍ଥାନୀୟ ପୁଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପାଖାପାଖି ଘଣ୍ଟେ ପର୍ଯ୍ୟନ୍ତ ସେଠାରେ ଭୋଟ ଦାନ ବନ୍ଦ ରହିଥିଲା। ପରବର୍ତ୍ତୀ ସମୟରେ ପୁଲିସ ପ୍ରଶାସନର ଯେଉଁ ଅଧିକାରୀମାନେ ପହଞ୍ଚିଲେ, ଜିଲ୍ଲାପାଳଙ୍କ ମଧ୍ୟ ଏନେଇ ଦୃଷ୍ଟିଗୋଚର କରାଯାଇଥିଲା। ପରବର୍ତ୍ତୀ ସମୟରେ ସେଠାରେ ଭୋଟ ଗ୍ରହଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଜା ସୂଚନା ଯାହା ରହିଛି, ସେଠାରେ ବର୍ତ୍ତମାନ ସେ ପୋଲିଂକୁ ବୈଧ କରାଯିବ କି ନା ସେଠାରେ ଆଉ ଥରେ ନିର୍ବାଚନ କରାଯିବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇ ନିଆଯାଇ ନାହିଁ, ଯାହା ଜିଲ୍ଲାପାଳ କହୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରିଜାଇଡିଂ ଅଫିସର ଅଛନ୍ତି 8 ନମ୍ବର ବୁଥର, ତାଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହେଇଛି। ସେ ନେଇ ଥାନାରେ ଅଭିଯୋଗ କରିବେ। ଜିଲ୍ଲାପାଳଙ୍କର ଯାହା କହିବା କଥା ରହିଛି, ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ ମୁତାବକ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ବୁଥରେ ଆଉ ଥରେ ନିର୍ବାଚନ କରାଯିବ କି ନାହିଁ, ସେ ନେଇକି ଚିତ୍ର ସ୍ପଷ୍ଟ ହୋଇପାରିବ। ବିଜୟଲକ୍ଷ୍ମୀ,
ଯାହା ଆପଣ କହୁଥିଲେ ଯେ ସେଠାରେ ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସିଛି, ପ୍ରଥମେ ଗଣ୍ଡଗୋଳ କଲେ ଏବଂ ବୁଥ୍ ରିଗିଂର ଚିତ୍ର ମଧ୍ୟ ଯାହା ଭିଡିଓ ମାଧ୍ୟମରେ ଦେଖିପାରୁଛୁ, ଯେମିତି ଆପଣ ମଧ୍ୟ ଏ ବାବଦରେ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ଅନିଲ ତମାମ ସୂଚନା ପାଇଁ।